ଜୟ ଜଗନ୍ନାଥ। ସ୍ମାର୍ଟ ସିଟିର ସମସ୍ତ ଭାଇମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ଭକ୍ତି, ବିନମ୍ର ପ୍ରଣାମ। ତ ଦେଖନ୍ତୁ, ଆଜି ସବୁ ସମସ୍ୟାର ଅନ୍ତ ଘଟିଛି। ଆଜି ଦୀନବନ୍ଧୁ ଭାଇ, ଯିଏ କି ଆମ ସ୍ମାର୍ଟ ସିଟିର ଚେୟାରମ୍ୟାନ୍, ତାଙ୍କ ପାଖରେ ଆଜି ମୁଁ ଉପସ୍ଥିତ ଅଛି। ଆମ ରାମ ମନ୍ଦିର ପାଖରେ ଜଳଛତ୍ର ଚାଲିଛି। ଯାହା ହଉ, ସେଇ ଅକୃତକର୍ତ୍ତା ଅଦୃଷ୍ଟ ଦ୍ରଷ୍ଟା ସେ ଜଗନ୍ନାଥଙ୍କ ଶ୍ରଦ୍ଧା ରଜରେ ଆମେ ସମସ୍ତେ ବନ୍ଧା ହେଇଛେ। ଆଉ ଭାଇ କ'ଣ ଟିକେ କହିବେ? ମୁଁ ଆଉ କ'ଣ କହିବି?
ଯାହା ହଉ, ଆଜି ଭାଇ ଆମର ସୌଭାଗ୍ୟ, ଆଜି ଏଇ ଜାଗାରେ ଆସି ପହଞ୍ଚିଲେ। ଆଉ ଦେଖୁଛୁ, ଅସହ୍ୟ ଭିଡ଼ ଏଠି, ଯେଉଁ ଗରମ, 144 ଡିଗ୍ରୀ ଖରା ବର୍ତ୍ତମାନ ଚାଲିଛି, ସରି, 44 ଡିଗ୍ରୀ ଖରା ଚାଲିଛି। ସମସ୍ତଙ୍କୁ ତ ଅନୁରୋଧ କରିବି, ଖରାବେଳେ ଗାଡ଼ି ଚଲାନ୍ତୁ, ଘରେ ରେଷ୍ଟ ନିଅନ୍ତୁ ବର୍ତ୍ତମାନ ସମୟରେ। ତେଣୁକରି ଆପଣମାନଙ୍କୁ ଅନୁରୋଧ କରାହେଉଛି, ଆପଣ ଏଇ ଖରା ସମୟରେ ଜମା ଗାଡ଼ି ଚଲାନ୍ତୁନି, ରେଷ୍ଟ ନିଅନ୍ତୁ, ଉପରଓଳି ଚଲାନ୍ତୁ। ଆଉ ଯାହାର ଏମର୍ଜେନ୍ସି କାମ ପଡ଼ିଛି, ବାଧ୍ୟବାଧକତା ଯେହେତୁ କଷ୍ଟମର, ରେଗୁଲାର କଷ୍ଟମର, ସେମାନେ ନିଶ୍ଚିତ ଯାଆନ୍ତୁ। କିନ୍ତୁ ସାଥିରେ ଓଦା କପଡ଼ା ନେଇକି ଆଉ ଦେଖିକି ସମୟ ଜାଗା ଜାଗାରେ ଛାଇ ଦେଖିକି ରେଷ୍ଟ ନେଇକି ବା ଥଣ୍ଡା ଫଣ୍ଡା ପାଣି ପିଇକି ବାହାରିବେ।
ଦେଖି ଚାହିଁକି ଯିବେ।
ଯଥା ସମୟ ଯେତେ ଯେତେ ପାଣି ପିଇବେ ଅଧିକ, କାରଣ ସନଷ୍ଟ୍ରୋକ୍ ହେବାର ବହୁତ ଚାନ୍ସ ଅଛି। ଆଉ ଇଲେକ୍ସନ୍ ସମୟ ତ ଆପଣମାନେ ଜାଣିଥିବେ। ଆଉ ଆମର ସେବା ଚାଲିଛି, ସ୍ମାର୍ଟ ସିଟି ଜଗନ୍ନାଥଙ୍କ ସେବା ଇଏ। ଆଉ ଜଗନ୍ନାଥ ସେକ ବି ଗୋଟେ ଚାଲିଛି। ସବୁ ସେ ଭଗବାନଙ୍କ ଆଶୀର୍ବାଦ, ଆମେ ହେଉଛୁ ନିମିତ୍ତ ମାତ୍ର। ଆପଣଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ଆପଣ ପରିବାର।
ଜୟ ଜଗନ୍ନାଥ।